ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୋର ଗତ ବର୍ଷ ମଧ୍ୟ ରଥଯାତ୍ରାରେ ହିଁ ଆସିଥିଲା ନବକଳେବର ଏବଂ ବହୁତ ସାରା ଭଲ ପାଇବା ମିଳିଥିଲା। ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଉ ଥରେ ସେଇ ପବିତ୍ର ରଥଯାତ୍ରାରେ ସିନେମା ଆସୁଛି ଏବଂ ମାନେ ସତ କଥା ହେଲା ଯେ ଦୁଇଟା ସିନେମା ଆସୁଛି ଏଥରକ ରଥଯାତ୍ରାରେ, ଦ ମିଲେଟ୍ ଡାଏରୀ ଏବଂ ଗଣ୍ଡଭର ମଧ୍ୟ ଆନାଉନ୍ସ ହେଇଛି। ତ ଆଶା କରିବି ଦର୍ଶକମାନଙ୍କର ବହୁତ ବହୁତ ସାରା ଭଲ ପାଇବା ମିଳୁ ଓଡ଼ିଆ ସିନେମାକୁ, ଆମ ସମସ୍ତଙ୍କୁ, ଏବଂ ସିନେମା ସମସ୍ତେ ଭଲ ପାଇବା ଦେଉଛନ୍ତି ଏବେ ଓଡ଼ିଆ ସିନେମାକୁ। ତ ସିନେମା ଦେଖିବେ, ଟ୍ରେଲର ଦେଖିବେ, ଟ୍ରେଲର ଭଲ ଲାଗିଲେ ସିନେମା ଦେଖିବେ, ସିନେମା ଦେଖିଲେ ନିଜର ମନ୍ତବ୍ୟ ନିହାତି ଜଣାଇବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିଲିଜ୍ ଡେଟ୍ ଆନାଉନ୍ସ ହେଇଛି 16 ଜୁଲାଇ ଏବଂ ଜୁଲାଇ ସ୍ପେଶାଲ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସ୍ପେଶାଲ। ତ ଆଶା କରୁଛି ଯେ ଜଗନ୍ନାଥଙ୍କର ସବୁବେଳେ ଯେମିତି ଆଶୀର୍ବାଦ ଥାଏ ମୋ ଉପରେ, ଆମ ଏଣ୍ଟାୟାର ଟିମ୍ ଉପରେ। ରଥଯାତ୍ରାରେ ଯେବେ ବି ଯେକୌଣସି ସିନେମା ମୋର ଆସିଛି, ସେଇଟା ବହୁତ ମାତ୍ରାରେ ଭଲ ପାଇବା ସାଉଁଟିଛି ଦର୍ଶକମାନଙ୍କର। କେବଳ ସେତିକି ନୁହେଁ, ଏଥରକ କଣ୍ଟେଣ୍ଟରେ ବି ସେତିକି ଦର୍ଶକମାନେ ସମସ୍ତେ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ଦେଉଛନ୍ତି। କଣ୍ଟେଣ୍ଟ ଭଲ ଭଲ ଆସୁଛି ଓଡ଼ିଆ ସିନେମାରେ। ତେଣୁ ଆଶା କରିବି ଆଜି ଟ୍ରେଲର ରିଲିଜ୍ ହେଇଛି, ସମସ୍ତେ ଦେଖନ୍ତୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ନିଜର ମନ୍ତବ୍ୟ ଦିଅନ୍ତୁ କେମିତି କ'ଣ ଲାଗିଲା। ତାପରେ ସିନେମା ବି ଆପଣମାନେ ଦେଖନ୍ତୁ। ରିଲିଜ୍ ହେଉଛି ଦ ମିଲେଟ୍ ଡାଏରୀ ଏବଂ ଆପଣମାନଙ୍କର ମନ୍ତବ୍ୟ ନିହାତି ଜଣାଇବେ।
ମ୍ୟାଡ଼ାମ୍, ଅନେକ ସୁପରଷ୍ଟାର, ମେଗାଷ୍ଟାର ଏଥିରେ ଅଛନ୍ତି, ଯାହାକୁ ଆପଣ ଦିନେ ଛୋଟବେଳେ ଦେଖୁଥିଲେ। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି। ତ ଏମାନଙ୍କ ସହିତ ଆକ୍ଟିଂ କରିବା ଯେଉଁ ଅଭିଳାଷ ଥିଲା, ତା ବାସ୍ତବରେ ଫୁଲଫିଲ୍ ହେଇଛି। ତ କ'ଣ କହିବେ?
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୋର ଗତ ବର୍ଷ ମଧ୍ୟ ରଥଯାତ୍ରାରେ ହିଁ ଆସିଥିଲା ନବକଳେବର ଏବଂ ବହୁତ ସାରା ଭଲ ପାଇବା ମିଳିଥିଲା। ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଉ ଥରେ ସେଇ ପବିତ୍ର ରଥଯାତ୍ରାରେ ସିନେମା ଆସୁଛି ଏବଂ ମାନେ ସତ କଥା ହେଲା ଯେ ଦୁଇଟା ସିନେମା ଆସୁଛି ଏଥରକ ରଥଯାତ୍ରାରେ, ଦ ମିଲେଟ୍ ଡାଏରୀ ଏବଂ ଗଣ୍ଡଭର ମଧ୍ୟ ଆନାଉନ୍ସ ହେଇଛି। ତ ଆଶା କରିବି ଦର୍ଶକମାନଙ୍କର ବହୁତ ବହୁତ ସାରା ଭଲ ପାଇବା ମିଳୁ ଓଡ଼ିଆ ସିନେମାକୁ, ଆମ ସମସ୍ତଙ୍କୁ, ଏବଂ ସିନେମା ସମସ୍ତେ ଭଲ ପାଇବା ଦେଉଛନ୍ତି ଏବେ ଓଡ଼ିଆ ସିନେମାକୁ। ତ ସିନେମା ଦେଖିବେ, ଟ୍ରେଲର ଦେଖିବେ, ଟ୍ରେଲର ଭଲ ଲାଗିଲେ ସିନେମା ଦେଖିବେ, ସିନେମା ଦେଖିଲେ ନିଜର ମନ୍ତବ୍ୟ ନିହାତି ଜଣାଇବେ।
ମ୍ୟାଡ଼ାମ୍, ଦିନେ ମାଣ୍ଡିଆକୁ ଲୋକ କହୁଥିଲେ ଗରିବ ଲୋକଙ୍କ ଖାଦ୍ୟ ମାଣ୍ଡିଆ ଯାଉ, କିନ୍ତୁ ଆଜି ମାଣ୍ଡିଆ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ମିଳୁଛି ଏବଂ ମାଣ୍ଡିଆକୁ ନେଇ ଗୋଟେ ସୁନ୍ଦର ସିନେମା। ଫାଇନାଲି ଶିବାନୀ ମ୍ୟାଡ଼ାମ୍ କେବେ ମାଣ୍ଡିଆ ଖାଆନ୍ତି? କେତେ ଭଲ ଲାଗେ ମାଣ୍ଡିଆ?
ମୁଁ ତ କେବେ ଶୁଣିନି ସେମିତି କହିବା ବିଷୟରେ ମାଣ୍ଡିଆକୁ କେବେ, କାହିଁକିନା ହୁଏତ ଏଇଥିପାଇଁ କାହିଁକିନା ମୁଁ ଜନ୍ମ ହେଲା ପରେ ସମସ୍ତେ ମାଣ୍ଡିଆ ପୁଣି ବୋଧେ ଖାଇବା ଆରମ୍ଭ କରିଦେଇଥିବେ। ମୁଁ ତ ଘରେ ଦେଖେ ସବୁଦିନ ମାଣ୍ଡିଆ ଯାଉ ହୁଏ, ବାପା ଖାଆନ୍ତି, ବାପାଙ୍କର ରେଗୁଲାର ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ ଯାଉ। ତ ମୁଁ ବି ମିଲେଟ୍ର ଅନେକ ଖାଇବା ଖାଇବାକୁ ପସନ୍ଦ କରେ, ଯେମିତିକି ଲଡ଼ୁ ହେଲା କି ଅନେକ କିଛି କେକ୍ ମଧ୍ୟ ତିଆରି କରିକି ଆମେ ଖାଉ। ତ ମାଣ୍ଡିଆକୁ ଏବେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ତା ଦେହରୁ ଏତେ ଟେଷ୍ଟି ଖାଇବା ହେଇପାରୁଛି ସେଇଟା ମଧ୍ୟ ଜାଣୁଛନ୍ତି। ତ ଯେଉଁ ବ୍ୟାନରରେ ତିଆରି ହେଇଛି ସିନେମାଟି, ଇନଫିଜନ୍ ଏଣ୍ଟରଟେନମେଣ୍ଟ, ସେମାନେ ସବୁବେଳେ ଗୋଟେ ମେସେଜ୍ ସହିତ ସିନେମା ଆଣନ୍ତି, କେବଳ ଏଣ୍ଟରଟେନମେଣ୍ଟ ନୁହେଁ। ତେଣୁକରି ଏଣ୍ଟରଟେନମେଣ୍ଟର ପରଫେକ୍ଟ ପ୍ୟାକେଜ୍ ସହିତ କେମିତି ଗୋଟେ ମେସେଜ୍ ପାଇବେ ଦର୍ଶକମାନେ ଯେ କ'ଣ କ'ଣ କରିଲେ ସେମାନେ କିଛିଟି ଜିନିଷ, ଯେଉଁଗୁଡ଼ିକ ଆମର ଡାଇବେଟିସ୍ ହେଲା କି ସେମିତି ଜିନିଷ ଆଭଏଡ଼ କରିପାରିବେ ତାଙ୍କ ଜୀବନରେ, ସେଇଭଳି ମେସେଜ୍ ଅଛି ମଧ୍ୟ ଫିଲ୍ମରେ। ତ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ।
Okay, thank you.
Thank you.